ରାଜ୍ୟର୍ ସବୁ ସରକାରୀ ସ୍କୁଲ୍। ଛାତ୍ରଛାତ୍ରୀମାନକୁ ଭଲ୍ ଶିକ୍ଷା ଦେବାର୍ ଲାଗି ତାଙ୍କର୍ ଜୀବନ ନେ ନୂଆ ରୂପାନ୍ତରିତ ସ୍କୁଲ୍ ସହଯୋଗ କରୁଛେ। ଛାତ୍ରଛାତ୍ରୀ ମାନକର୍ ଭିତରେ ଭଲ୍ ପାଠ୍ ପଢବାର୍ ଲାଗି ଆତ୍ମବିଶ୍ୱାସ ବଢଉଛେ। ରାଜ୍ୟ ସରକାରଙ୍କର 5T ଅଧିନ୍ ନେ ଖେପଖେପ୍ କରି କରି ସ୍କୁଲ ରୂପାନ୍ତରଣ ଚାଲିଛେ। ୪ ନଂବର୍ ଖେପେ କଳାହାଣ୍ଡି ଜିଲ୍ଲାର୍ ୭୩ଟା 5T ସ୍କୁଲକେ ଲୋକାର୍ପଣ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓକନଫରେନସିଂ ଉଧେ କାର୍ଯ୍ୟକ୍ରମ ନେ ସାମିଲ ହେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ମାନକର୍ ସାଙ୍ଗେ ଯୁଡ଼ି ହେଇକରି ତାଙ୍କୁ ଅଭିନନ୍ଦନ ଜନାବାର ସାଙ୍ଗେ ତହଁକ୍ ଦେଇଥିଲେ। ନିଜର ନିଜର ଜୀବନ ନେ 5Tର ଉପଯୋଗ କରିପାରିଲେ ସବୁଠାନେ ସଫଳତା ପାଇପାରବେ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, 5T ଅଧ୍ୟକ୍ଷ ମହୋଦୟଙ୍କୁ କି କଳାହାଣ୍ଡିରେ ଯେଉଁ ବିକାଶର ବାର୍ତ୍ତା ଆଜି ପହଞ୍ଚିଛି ଶିକ୍ଷା ମାଧ୍ୟମରେ, ତାହା ସମସ୍ତଙ୍କ ନଜରରେ ଆସୁଛି, ଦେଖିବାକୁ ମିଳୁଛି। ସମଗ୍ର ଜିଲ୍ଲାରେ 310ଟି ପଞ୍ଚାୟତ ଭିତରୁ 329ଟି ହାଇସ୍କୁଲକୁ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ କରାଯାଇଛି। ଏଇଠି ଅଟୋନୋମସ୍ ଆଫିଲିଏଟେଡ୍ ୟୁନିଭର୍ସିଟିରୁ ଆରମ୍ଭ କରିକି engineering college, medical college, nursing college, polytechnic college, agriculture college, ITIs, ସମସ୍ତ degree colleges, model degree college ସବୁରେ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ହେଇଛି। କଳାହାଣ୍ଡିର ଛାତ୍ରଛାତ୍ରୀର ଭବିଷ୍ୟତ ଉଜ୍ଜଳମୟ ଏବଂ ସେମାନେ ସ୍ୱପ୍ନ ଦେଖିବାକୁ ସାହସ କରିପାରିଛନ୍ତି।
ଜୁନାଗଡ଼ ବ୍ଲକ ଡୁମେରବାହାଲ ଠାନର ଧନୁର୍ଜୟ ହାଇସ୍କୁଲ ଠାନେ ସ୍କୁଲ ଲୋକାର୍ପଣ କାର୍ଯ୍ୟକ୍ରମ ହେଇଥିଲା। ସରକାରୀ ସ୍କୁଲ ମାନକର ଛାତ୍ରଛାତ୍ରୀମାନେ ଯେନ୍ତା ଗୁଣାତ୍ମକ ଶିକ୍ଷା ପାଇବେ, ସେଥିର୍ଲାଗି ସରକାର 5T ଅଧୀନରେ ସ୍କୁଲ ମାନକୁ ରୂପାନ୍ତରିତ କରୁଛନ୍। ସ୍କୁଲ ମାନକୁ ସ୍ମାର୍ଟ କ୍ଲାସରୁମ୍ ସାଙ୍ଗେ ଇ-ଲାଇବ୍ରେରୀ, ଟଏଲେଟ୍, ପିଇବାର ପାଏନ୍, ଖେଲକୁଦ ଲାଗି ଖେଲପଡ଼ିଆ ତିଆରି ସାଙ୍ଗେ ଭଲ୍ ମାନର ଶିକ୍ଷା ଦେବାର୍ ଲାଗି ସରକାର ସବୁବେଲେ ଧ୍ୟାନ ଦେଉଛନ୍। ଇଥିର୍ ପହିଲାନୁ ୩ ନମ୍ବର ଖେପେ କଳାହାଣ୍ଡି ଜିଲ୍ଲାନେ 244ଟା 5T ସ୍କୁଲକେ ଲୋକାର୍ପଣ କରାଯାଇଛେ। ଗଲାକାଲି ଲୋକାର୍ପଣ ହେଇଥିବାର ସ୍କୁଲ ମାନକର ଭିତରେ ଭବାନୀପାଟଣାର ଚାରିଟା ସ୍କୁଲ, ଧରମଗଡ଼ ବ୍ଲକର ପାଞ୍ଚଟା, ଗୋଲାମୁଣ୍ଡା ବ୍ଲକର ସାତଟା, ଜୟପାଟଣା ବ୍ଲକର ସାତଟା, ଜୁନାଗଡ଼ ବ୍ଲକର 11ଟା, କଲମପୁର ବ୍ଲକର ତିନିଟା, କର୍ଲାମୁଣ୍ଡା ବ୍ଲକର ଦୁଇଟା, କେସିଙ୍ଗା ବ୍ଲକର ଆଠଟା, କୋକସରା ବ୍ଲକର ପାଞ୍ଚଟା, ଲାଞ୍ଜିଗଡ଼ ବ୍ଲକର ଛଅଟା, ମଦନପୁର ରାମପୁର ବ୍ଲକର ଚାରିଟା, ନର୍ଲା ବ୍ଲକର ଛଅଟା ଆର୍ ଥୁଆମୂଳ ରାମପୁର ବ୍ଲକର ପାଞ୍ଚଟା ସ୍କୁଲର ଲୋକାର୍ପଣ କାମ ହେଇଛେ।
ଫୋର୍ଥ ଫେଜ୍ରେ 73 ସ୍କୁଲ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଲୋକାର୍ପଣ ହେଇଛି। ଏ ପୂର୍ବରୁ ତିନିଟା ଫେଜ୍ରେ ଆମର 244 ସ୍କୁଲ୍ସ ଲୋକାର୍ପଣ ହେଇଯାଇଛି। ଏ ଫେଜ୍ ମିଶିକେ ଆମର most of the schools, 5T high schools ଲୋକାର୍ପଣ ହେଇକେ ସେ ଭିତରେ smart classrooms, e library, laboratory, ଭଲ ପରିସର, ଆମର ଟଏଲେଟ୍ସ, ଭଲ ପାନୀୟ ଜଳ, ଏସବୁ ସୁଯୋଗ ହେଇଯାଇଛି। ତାର ଟିଚର୍ସ ମାନଙ୍କର ସମସ୍ତଙ୍କର ବି ମଧ୍ୟ ଟ୍ରେନିଂ ହେବ ଏବଂ ସେମାନେ ଆହୁରି ଯେଉଁ ଆମର ପିଲାମାନେ ଆଜି ଆମେ ଦେଖୁଛୁ ବଡ଼ ବଡ଼ ସ୍ୱପ୍ନ ରଖୁଛନ୍ତି, ସେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲର ପାଠ ପଢ଼ିବାର ପିଲାମାନେ ବି ମଧ୍ୟ ତାଙ୍କର ସ୍ୱପ୍ନ କେମିତି ସାକାର କରିପାରିବେ, ବହୁତ ଭଲରେ ସେମାନେ ପାଠ କେମିତି ପଢ଼ିପାରିବେ, ପାଠ ସହିତ ଖେଳ ଖେଳି ଏସବୁ କେମିତି କରିପାରିବେ, ସେ ପାଇଁ ଆମର ସ୍କୁଲ୍ସ ବହୁତ ସୁଯୋଗ କରିବ। ଆଗାମୀ ଦିନରେ ବି ଆମେ 5T chairman ଯେମିତି କହିଲେ, ଆମେ ସ୍କୁଲ୍ସ ଉପରେ ସ୍ପେଶାଲ ଫୋକସ୍ ରଖିବା ଏବଂ ସେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ହେଇଛି ତାର ରକ୍ଷଣାବେକ୍ଷଣ ଏବଂ କ୍ୱାଲିଟି ଅଫ୍ ଟିଚିଂ, ଏ ଦୁଇଟା ଉପରେ ଆମର ଫୋକସ୍ ରହିବ।
5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ କାର୍ଯ୍ୟକ୍ରମକେ ସଂଯୋଜନା କରିଥିବାର ବେଲକେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧରମଗଡ଼ ବିଧାୟକ ମୌଷଧି ବାଗ, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କର ସାଙ୍ଗେ ଅଲଗା ସିଆନ ସୁଜନମାନେ ସାମିଲ ହେଇଥିଲେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।